ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲା ପାକିସ୍ତାନ। ପାକିସ୍ତାନରେ ଟମାଟୋ କିଲୋ 300 ଟଙ୍କା। ଆସନ୍ତୁ ଜାଣିବା କ'ଣ ରହିଛି ଏ ନେଇ ଚାଞ୍ଚଲ୍ୟକର ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଜାମ୍ମୁ କାଶ୍ମୀରରୁ ଧାରା 370 ହଟିଯିବା ପରେ ଭାରତ ସହ ସମସ୍ତ ବ୍ୟବସାୟିକ ଚୁକ୍ତି ଓ ସାଂସ୍କୃତିକ ସମ୍ପର୍କକୁ ଛିନ୍ନ କରିଛି ପାକିସ୍ତାନ। ହେଲେ ଇମ୍ରାନ ଖାନଙ୍କ ନେତୃତ୍ୱାଧୀନ ସରକାରଙ୍କ ଏ ନିଷ୍ପତ୍ତି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସଦୃଶ ହୋଇଛି। ପରିଣାମ ସ୍ୱରୂପ ପାକିସ୍ତାନରେ ଟମାଟୋ କିଲୋ ପିଛା 300 ଟଙ୍କା ପାର ହୋଇଛି। କାରଣ ଭାରତରୁ ପାକିସ୍ତାନକୁ ପ୍ରତିଦିନ ପରିବା ଯାଉଥିଲା। ପାକିସ୍ତାନ ସରକାର ଭାରତ ସହିତ ବ୍ୟବସାୟିକ ସମ୍ପର୍କ ଛିନ୍ନ କରିବା ପରେ ଅନ୍ୟାନ୍ୟ ପରିବା ସହିତ ଟମାଟୋ ମଧ୍ୟ ସେଠାକୁ ଯାଇପାରୁନାହିଁ। ତେଣୁ ସେଠାରେ ଏଭଳି ଭୟଙ୍କର ପରିସ୍ଥିତି ଦେଖାଦେଇଛି। ପାକିସ୍ତାନ ଭାବିଥିଲା ବ୍ୟବସାୟିକ ସମ୍ପର୍କ ଛିନ୍ନ କଲେ ଭାରତ ଅଡୁଆରେ ପଡ଼ିବ, କିନ୍ତୁ ଫଳ ସମ୍ପୂର୍ଣ୍ଣ ଓଲଟା ହେଲା। ପାକିସ୍ତାନର ଏ ନିଷ୍ପତ୍ତି ଦ୍ୱାରା ଏଯାଏଁ ଭାରତ କିଛି ହାନି ହୋଇନାହିଁ। ଭାରତୀୟ ଟ୍ରକ୍ ଅପରେଟର ସଂଘ ପକ୍ଷରୁ କୁହାଯାଇଛି, ଅଟାରୀ ସୀମାରେ ଥିବା ଭାରତୀୟ ଟ୍ରକ୍ ବେପାରୀ ଓ ଚାଷୀଙ୍କର କ୍ଷତି ହେବ ବୋଲି ଭାବି ଭାରତ ସହିତ ବ୍ୟବସାୟିକ ଚୁକ୍ତି ବାତିଲ କରିଥିଲା ପାକିସ୍ତାନ। ହେଲେ ଏପରି ପଦକ୍ଷେପ ନେଇ ପାକିସ୍ତାନ ତା ମୂର୍ଖାମିର ପରିଚୟ ଦେଇଛି। ବ୍ୟବସାୟିକ ଚୁକ୍ତି ବାତିଲ ହେବା ପୂର୍ବରୁ ହିଁ ପାକିସ୍ତାନରେ ପରିବା ଦାମ ଅତ୍ୟଧିକ ରହିଥିଲା। ଏବେ ଏହା ଆହୁରି ବଢ଼ିବ, କାରଣ ଏବେ ଯେଉଁଠାରୁ ପରିବା ଆମଦାନୀ କରିବ, ଅଧିକ ଅର୍ଥ ବ୍ୟୟ କରିବ। ଏମିତିରେ ତ ଦେଶର ଆର୍ଥିକ ସ୍ଥିତି ଖରାପ ରହିଛି। ଖାଲି ପରିବା ଦର ନୁହେଁ, ପାକିସ୍ତାନରେ ଗୋଟିଏ ରୁଟିର ଦାମ ହୋଟେଲ ଗୁଡ଼ିକରେ 8ରୁ 10 ଟଙ୍କା ଥିବାବେଳେ ତନ୍ଦୁରୀ ରୁଟିର ଦାମ 12ରୁ 15 ଟଙ୍କା ରହିଛି। ସୂଚନାଯୋଗ୍ୟ, ଧାରା 370କୁ ନେଇ ପାକିସ୍ତାନ ଏବେ ଭାରତ ଉପରେ ରାଗ ସୁଝାଇବାକୁ ଚେଷ୍ଟା କରୁଛି। ତେଣୁ ପ୍ରଥମେ ସମଝୌତା ଏକ୍ସପ୍ରେସ ରଦ୍ଦ କରିଥିଲା। ଏହାପରେ ଦିଲ୍ଲୀ ଲାହୋର ବସ୍ ସେବାକୁ ମଧ୍ୟ ବନ୍ଦ କରିଦେଇଥିଲା। ଏହାପରେ ଦୁଇ ଦେଶ ମଧ୍ୟରେ ଥିବା ବ୍ୟବସାୟିକ ଚୁକ୍ତି ଓ ସାଂସ୍କୃତିକ ସମ୍ପର୍କକୁ ଛିନ୍ନ କରିଥିଲା। ଏହା ପୂର୍ବରୁ ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସରକାର ପାକିସ୍ତାନ ସହ ସମସ୍ତ ଚୁକ୍ତି ବାତିଲ କରିଥିଲେ। ଏହାପରେ ପାକିସ୍ତାନରେ ପରିବା ଦର ଆକାଶ ଛୁଆଁ ହୋଇଥିଲା। କିନ୍ତୁ ବର୍ତ୍ତମାନ ପାକିସ୍ତାନ ନିଜ ଗୋଡ଼ରେ ନିଜେ ହିଁ କୁରାଢ଼ି ମାରିଛି ଆଉ ବର୍ତ୍ତମାନ ପାକିସ୍ତାନର ଦରଦାମ ସବୁ ଆକାଶ ଛୁଆଁ। ଏନେଇ ଆପଣ କ'ଣ ମତ ରଖିବେ, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଏମିତି ସବୁ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜେଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।